ବସ। ଏବେ ତମେ ଶୋଇପଡ଼।
ଆରେ ମା ଚଞ୍ଚଳା, ତୁ ମୋ ମା ଭଳିଆ କେତେ ସେବା ଯତ୍ନ କରୁଛୁ। ମୁଁ ଏତେ ଅଭାଗା ଯେ ଥରେ ଆଖି ପୁରେଇ ତତେ ଦେଖିପାରୁନି।
ସେମିତି କାଇଁ ଭାବୁଛ? ଏସବୁ ବିଷୟରେ ଚିନ୍ତା ନ କରି ଏବେ ତମେ ଶୋଇପଡ଼।
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ମୁଁ ଦେଖିପାରୁଛି, ମୋ ଚକ୍ଷୁ ମୁଁ ଫେରି ପାଇଛି। ଏ କେମିତି ସମ୍ଭବ ହେଲା? ଏ କେମିତି ସମ୍ଭବ ହେଲା? ମୁଁ ମୋ ଚକ୍ଷୁ ଫେରି ପାଇଛି, ମୁଁ ମୋ ଚକ୍ଷୁ ଫେରି ପାଇଛି। ଚଞ୍ଚଳା, ଚଞ୍ଚଳା, କୋଉଠି ଅଛୁ ମା ଚଞ୍ଚଳା? ମା ଚଞ୍ଚଳା, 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 ମା ଚଞ୍ଚଳା, ମା ଚଞ୍ଚଳା, ଦେଖ ମୋ ଚକ୍ଷୁ ଭଲ ହେଇଗଲା, ମୋ ଚକ୍ଷୁ ଭଲ ହେଇଗଲା ମା ଚଞ୍ଚଳା, ଚଞ୍ଚଳା, ମା ଚଞ୍ଚଳା, ଚଞ୍ଚଳା, ଦେଖ ଦେଖ, ମୋ ଚକ୍ଷୁ ଠିକ ହେଇଗଲା, ମୋ ଚକ୍ଷୁ ଠିକ ହେଇଗଲା। ଚଞ୍ଚଳା, ଚଞ୍ଚଳା, ମା ଚଞ୍ଚଳା, ମା ଚଞ୍ଚଳା, ମା ଚଞ୍ଚଳା, ଚଞ୍ଚଳା, ଦେଖ ଦେଖ ମା, ମୁଁ ସବୁ ଦେଖିପାରୁଛି ମା। ମୋ ଚକ୍ଷୁ ଠିକ ହେଇଯାଇଛି ମା, ମୁଁ ତତେ ଦେଖିପାରୁଛି ରେ ମା। ସବୁ ମା ଲକ୍ଷ୍ମୀଙ୍କ କୃପା। ଏସବୁ ସମ୍ଭବ ହେଲା ତୋରି ପାଇଁ। ତୁ ଯଦି ଏତେ ମୋର ସେବା ଯତ୍ନ କରିନଥାନ୍ତୁ, ଏସବୁ କଣ ସମ୍ଭବ ହେଇଥାନ୍ତା? ଜୟ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା, ମା ଚଞ୍ଚଳା।
ହେ ମୋର ମହାମନ୍ତ୍ରୀ ଓ ପାରିଷଦ ବୃନ୍ଦ, ମୁଁ ବାରମ୍ବାର କହି ଆସିଛି ଯେ ମୁଁ ନିମିତ୍ତ ମାତ୍ର। ଜୟଗାନ କରିବାର ଅଛି ଯଦି, ତେବେ ମା ଲକ୍ଷ୍ମୀଙ୍କର ଜୟଗାନ କର।
ଜୟ ମା ଲକ୍ଷ୍ମୀଙ୍କର ଜୟ, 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 ମା ଲକ୍ଷ୍ମୀଙ୍କର।
ମା ଚଞ୍ଚଳା, ଚଞ୍ଚଳା, ମା ଚଞ୍ଚଳା, କୁଆଡ଼େ ଗଲୁ ମା ଚଞ୍ଚଳା? ମା ଚଞ୍ଚଳା, ତୁ କୁଆଡ଼େ ଚାଲିଗଲୁ ମା ଚଞ୍ଚଳା? ମା ଚଞ୍ଚଳା!
ମହାରାଜ, ଆପଣ କୋଉ ଚଞ୍ଚଳାକୁ ଖୋଜୁଛନ୍ତି? ଏଠି ତ କେହି ଚଞ୍ଚଳା ନାହାନ୍ତି।
କୁଆଡ଼େ ଚାଲିଗଲା ମୋ ମା ଚଞ୍ଚଳା? ଏଇ କିଛି ଦିନ ହେଲା ସେ ମୋତେ ମୋହାବିଷ୍ଟ କରି ରଖିଥିଲା। ମୋର ସମ୍ପୂର୍ଣ୍ଣ ସତ୍ତାକୁ ସେ ଆଚ୍ଛନ୍ନ କରି ରଖିଥିଲା। ମତେ ଏସବୁ ସ୍ୱପ୍ନ ଭଳି ଲାଗୁଛି। ମୁଁ ତ ରାଜ୍ୟ, ସୌଭାଗ୍ୟ, ଚକ୍ଷୁ ଓ ପରିବାରକୁ ହରେଇ ନିଃସ୍ୱ ହେଇଯାଇଥିଲି, ଦାଣ୍ଡର ଭିକାରୀ ହେଇଯାଇଥିଲି। ମୁଁ ଏସବୁ କେମିତି ପୁଣି ଫେରି ପାଇଲି? ମା ଚଞ୍ଚଳା, ସତ କହ, ସତ କହ ମା ଚଞ୍ଚଳା, ତୁ କିଏ ମା? ତୁ କିଏ? ତୁ କୁଆଡ଼େ ଗଲୁ ମା ଚଞ୍ଚଳା? ଚଞ୍ଚଳା, ମା ଚଞ୍ଚଳା, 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 ମା ଚଞ୍ଚଳା, ଚଞ୍ଚଳା, ତୁ କୁଆଡ଼େ ଚାଲିଗଲୁ ମା? ଚଞ୍ଚଳା, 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 ଚଞ୍ଚଳା! ହେ ମା ଲକ୍ଷ୍ମୀ, ଇଏ ତୁମର କି ବିଚିତ୍ର ଲୀଳା ମା! ନିମିଷକେ ମୁଁ ଯେମିତି ସର୍ବହରା ହେଇ ରାଜାରୁ ଭିକାରୀ ସାଜିଥିଲି, ଠିକ୍ ସେମିତି ମୁଁ ରାଜମାର୍ଗରୁ ଉଠି ଆସି ସିଂହାସନରେ ବସିଲି। ଆଉ ଏସବୁ ଫେରି ପାଇବାରେ ସେଇ ଚଞ୍ଚଳା ଝିଅଟା ମୋତେ ସମସ୍ତ ସାହାଯ୍ୟ କରିଛି। ସେ ଚଞ୍ଚଳାଟି କିଏ ମା? ହଠାତ୍ ମୋ ଜୀବନରେ ଆବିର୍ଭାବ ହେଇ ହଠାତ୍ ସେ ପୁଣି ଏମିତି କୁଆଡ଼େ ଅନ୍ତର୍ଧାନ ହେଇଗଲା। ସେ ମୋର ସକଳ ସୁଖ ସମୃଦ୍ଧି, ଯଶ ଐଶ୍ୱର୍ଯ୍ୟକୁ ଫେରେଇ ଦେଲା ମା। ହେଲେ ସେ ଏବେ ଅନ୍ତର୍ଧାନ ହେଇଯିବା ପରେ ମୋର ମନେ ହେଉଛି ପୁଣି ଥରେ ମୁଁ ସର୍ବସ୍ୱ ହରେଇ ଦେଇ ସର୍ବହରା ହେଇଗଲି। ମୁଁ ଏମିତି କି ଅପରାଧ କଲି ଯେ ଚଞ୍ଚଳା ଚଞ୍ଚଳାବତୀ ହେଇ ମତେ ଛାଡ଼ି ଦେଇ ଚାଲିଗଲା? କାହିଁକି ମା, କାହିଁକି ସେ ଚାଲିଗଲା ମା, କାହିଁକି? କାହିଁକି ସେ ଚାଲିଗଲା ମା?
ପୁତ୍ର ଚନ୍ଦ୍ରସେଣ,
ମା, ମୁଁ ଠିକ ଜାଣିଥିଲି ଏସବୁ ତୁମରି ମାୟା। ତୁମେ ହିଁ ଚଞ୍ଚଳା, ତୁମେ ହିଁ କମଳା, ତୁମେ ହିଁ କମଳିନୀ। ଯଦି ମୋ ଉପରେ ଏତେ କରୁଣା କଲଣି ମାତା, ତାହେଲେ ତୁମର ଦିବ୍ୟ ରୂପ ମୋତେ ଦର୍ଶନ ଦେଇ ମୋତେ ଧନ୍ୟ କର, ମୋତେ ଧନ୍ୟ କର ମା, ମୋତେ ଧନ୍ୟ କର।
हिरण्यवर्णां हरिणीं सुवर्णरजतस्रजां चन्द्रां हिरण्मयीं लक्ष्मीं जातवेदो म आवह।
त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्रः शनिराहुकेतवः कुर्वन्तु सर्वे मम सुप्रभातम्।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର।
ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର ଜୟ। ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର। ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ମା, ମା।
ହେ ଭକ୍ତ ଚନ୍ଦ୍ରସେଣ, ମୁଁ ତୁମର ପୂଜା, ଆରାଧନା ଏବଂ ଭକ୍ତି ଭାବରେ ସମ୍ପୂର୍ଣ୍ଣ ପ୍ରସନ୍ନ ହୋଇଛି। ଏବେ ମୁଁ ତୁମକୁ ଅଭୟବାଣୀ ପ୍ରଦାନ କରୁଛି। ଏଣିକି ତୁମକୁ କୌଣସି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବା ଆବଶ୍ୟକତା ନାହିଁ। ତୁମେ ତୁମ ଭକ୍ତିର ଯଥେଷ୍ଟ ନିଦର୍ଶନ ଦେଇସାରିଲଣି। ଏଣୁ ଏଣିକି ତୁମକୁ ସୁରକ୍ଷିତ ରଖିବା ମୋର ଏକାନ୍ତ କର୍ତ୍ତବ୍ୟ।
ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ହେ ଭଗବାନ ବିଷ୍ଣୁ, ଏସବୁ ଯାହା ଘଟି ଚାଲିଛି ତାହା ଉଚିତ ହେଉନାହିଁ ବୋଲି ମୁଁ ମନେ କରୁଛି।
ହେ ସୃଷ୍ଟିକର୍ତ୍ତା ପରମପିତା ବ୍ରହ୍ମା, ହେ ଚତୁର୍ବେଦ, ଯାହା ବେଦ ବହିର୍ଭୂତ ତାହା ଆପଣଙ୍କୁ ଉଚିତ ମନେ ହେବ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବେଦରେ ଈର୍ଷା, ଅସହିଷ୍ଣୁତା, କ୍ରୋଧ, ଗର୍ବ, ଅହଙ୍କାର, ଅହମିକା ଏସବୁକୁ ସ୍ଥାନ ଦିଆଯାଇ ନାହିଁ। ସେ ଦେବତା ହୁଅନ୍ତୁ ଅବା ଦାନବ ହୁଅନ୍ତୁ ଅବା ହୁଅନ୍ତୁ ମନୁଷ୍ୟ, ଈର୍ଷା ପରାୟଣ ହୋଇ ସ୍ୱଧର୍ମ ପରିତ୍ୟାଗ କରି ଭକ୍ତ ଭାଜନ ହେବା କଦାଚିତ ଗ୍ରହଣୀୟ ନୁହେଁ।
ମୁଁ ମଧ୍ୟ ବିସ୍ମିତ ଏବଂ ମର୍ମାହତ ଭଗବାନ ବିଷ୍ଣୁ। ଦେବୀ ପାର୍ବତୀ କାହିଁକି ଯେ ଦେବରାଜ ଇନ୍ଦ୍ରଙ୍କର ପକ୍ଷଭୁକ୍ତ ହୋଇ ଦେବୀ ଲକ୍ଷ୍ମୀଙ୍କର ବିରୁଦ୍ଧାଚରଣ କରୁଛନ୍ତି, ତାହା ମୁଁ ବୁଝିପାରୁନାହିଁ। ଏହା ତାଙ୍କ ଦେବୀତ୍ୱକୁ ଶୋଭା ପାଉନାହିଁ।
ଆପଣ ତ ଜାଣନ୍ତି ଭଗବାନ ଶଙ୍କର, ଲକ୍ଷ୍ମୀ ଦ୍ରୋହୀ ହୋଇ କେହି କେବେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇନାହାନ୍ତି। ମୁଁ ମଧ୍ୟ ସ୍ୱୟଂ ଲକ୍ଷ୍ମୀଙ୍କ କୋପରୁ ଶରବ୍ୟ ହୋଇ ଶ୍ରୀହୀନ ହୋଇଛି।
ଏତିକି କଥା ଯଦି ଦେବୀ ପାର୍ବତୀ ବୁଝିଥାନ୍ତେ, ତାହେଲେ ସେ କେବେ ହେଲେ ଦେବୀ ଲକ୍ଷ୍ମୀଙ୍କ ସହିତ ଛାୟା ଯୁଦ୍ଧରେ ଲିପ୍ତ ହୋଇନଥାନ୍ତେ। ପ୍ରଭୁ, ଦେବୀ ପାର୍ବତୀଙ୍କୁ କ'ଣ ଏଥିରୁ କ୍ଷାନ୍ତ କରିହେବ ନାହିଁ?
ହେ ଭଗବାନ ଶଙ୍କର, ଆପଣ ହିଁ ରୁଦ୍ର, ଆପଣ ହିଁ ଶିବ। ଉଚିତ ସମୟରେ ଦେବୀ ପାର୍ବତୀଙ୍କୁ ଆପଣ ହିଁ ଏ ଯୁଦ୍ଧରୁ କ୍ଷାନ୍ତ କରିପାରିବେ। ଅତି ଶୀଘ୍ର ଏ ଦେବୀ ଯୁଦ୍ଧର ଅବସାନ ଘଟିବ ଏବଂ ଦେବୀ ଲକ୍ଷ୍ମୀଙ୍କ ସାର୍ବଜନୀନତା ପ୍ରତିପାଦିତ ହୋଇଯିବ।